ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାରଙ୍ଗଡ଼, ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଭଳିଆ ଅବସ୍ଥା ଆପଣ ନିଜେ ବି ପର୍ଯ୍ୟଟକ ଦେଖିଲେ। ବିଶେଷ କଥା ହେଉଛି, ଆମ ମାନ୍ୟବର ଶ୍ରୀଯୁକ୍ତ ଚକ୍ରମଣି କହଁର ବିଧାୟକ ଯିଏ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ଦୁଇ ଦୁଇ ଥର ବିଧାୟକ। ତାଙ୍କର ବ୍ଲକ ହେଉଛି ଏଇ ବ୍ଲକ କେ ନୂଆଗାଁ ବ୍ଲକ। ତାଙ୍କର ଯେଉଁ 24 ବର୍ଷର ସରକାର ଯେଉଁ ଏଠି ଘୋଷଣା କରିଥିଲେ 5T, ଏଇଟା 5Tର ଆପଣ ବର୍ତ୍ତମାନ ଭିତରେ ଦେଖି ଆସିଲେ, ଏ ହେଉଛି ଅବିକଳ ଚିତ୍ର। ଉପରେ କଲର୍, କିନ୍ତୁ ଭିତରେ ଯେଉଁଭଳିଆ ପାଣି ବହୁଛି, ଏଠି ରୋଗୀ କ'ଣ ରହିବେ, ବର୍ତ୍ତମାନ ଡକ୍ଟର ବି ରହିପାରୁନାହାନ୍ତି ଏଠି। ସେଥିପାଇଁ ବର୍ତ୍ତମାନ ଆମେ ନୂତନ ସରକାରଙ୍କୁ ଅନୁରୋଧ କରୁଛୁ, ସେ କେମିତି ଏଇ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ ଟିକେ ନଜର ଦେବେ। ଏତିକି ହେଉଛି ଆମ।
ନାଇଁ, ଆମେ ଯେଉଁଠି ଡ୍ୟୁଟି କରୁଛୁ ସେଇଠି ବି ପାଣି ଗଳୁଛି, ଆଉ ଇନଡୋର୍ ଗୁଡ଼ାକ ତ ପାଣି ଗଳୁଛି। ପେସେଣ୍ଟମାନେ ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମିତିରେ ଆମେ ବି ପ୍ରୋବ୍ଲେମ୍ ଫେସ୍ କରୁଛୁ।
ତାପରେ ଆପଣ ଅଧିକାରୀ ଇନଚାର୍ଜଙ୍କୁ ଜଣାଇଛନ୍ତି?
ହଁ, ସେଇଟା ଜଣା ହେଇଛି, ଇନଫର୍ମ ବି କରାହେଇଛି।
ତ ଆପଣ ତ ନିଜେ ବି ଦେଖିଲେ, ଏଠି ତ ବର୍ଷା ଦିନେ ଆକ୍ଚୁଆଲି ପୁରା ପାଣି ଗଳୁଛି ଏଠି। ତଥାପି ଆମେ ଯେତେ ସମ୍ଭବ ପାରୁଛୁ ନିଜ ତରଫରୁ, ଯେତେ ପେସେଣ୍ଟର ଯେମିତି କେୟାର ନେଇ ହେବ କି କେମିତି କରିହେବ, ତାହା ଆମେ ନିଜ ତରଫରୁ ବହୁତ ଚେଷ୍ଟା କରୁଛୁ। କିନ୍ତୁ ତଥାପି ଦେଖାଯାଉ ଏଇଟା କେବେ କ'ଣ ଠିକ୍ ହେଉଛି ଆଉ।
ନୂଆ କନଷ୍ଟ୍ରକ୍ସନ୍ ହେବାର ଅଛି କି ସାର୍?
ସେ ବିଷୟରେ ଆକ୍ଚୁଆଲି ମୋର ଆଇଡ଼ିଆ ନାହିଁ। ମୁଁ ତ ଆକ୍ଚୁଆଲି ୱାନ୍ ଇୟର୍ ହେଲା ଏବେ ଆସିଛି। ହାୟର ଅଥରିଟି କି ସେମାନେ ଯାହା ଜାଣିଥିବେ, ନୂଆ କନଷ୍ଟ୍ରକ୍ସନ୍ ହେବାର ଅଛି କି ସେଥିପାଇଁ ଜାଗା କିଛି ହେଇଛି କି ଏଇଟା ଡ୍ୟାମେଜ୍ ବିଲ୍ଡିଂ ହେଇଛି, କ'ଣ ହେଇଛି, ସେ ବିଷୟରେ ଅଫିସିଆଲି ଆଇଡ଼ିଆ ମୋ ପାଖରେ କିଛି ନାହିଁ।
ସ୍ଥାନୀୟ ଲୋକ କହୁଥିଲେ ସାର୍, ଯେଉଁ ପେସେଣ୍ଟ ଆସୁଛନ୍ତି କିଏ ରହିବାକୁ ସୁଯୋଗ ମିଳୁନି, ରେଫରାଲ ହେଇଯାଉଛି ସାର୍।
ନା, ରେଫରାଲ ଯେତିକି ଆମେ ଏଠି ରେଫରାଲଟା କଥା ହେଲେ, ଯେତିକି ଆମେ ଏଠି ଯେତିକି ଆମ ତରଫରୁ ଯେତିକି ହେଇପାରିବ, ଯେତିକି ଆମର ଏଠି ଇକ୍ୱିପମେଣ୍ଟ ଅଛି, ଯାହା ଅଛି, ଆମେ ନିଜେ ଚେଷ୍ଟା କରୁଛୁ। ତାପରେ ଯେଉଁଟା ହେଇପାରୁନି ତାକୁ ଅବଭିୟସଲି ହାୟର ସେଣ୍ଟରକୁ ରେଫର କରାହେଉଛି।
ସାର୍, ବର୍ତ୍ତମାନ ବର୍ଷାରେ ଯେଉଁଭଳି ଗଳୁଛି, ଆପଣ କାହା ଅଭିଯୋଗ କରୁଛନ୍ତି?
ଅଭିଯୋଗ ତ ବିଷୟରେ ଯାହା ଆମର ଇନଚାର୍ଜ ସାର୍ ଯଦି କାହାକୁ ବହୁତ ଆଗରୁ କରାହେଇଥିଲା, ବଟ୍ ମୁଁ ତାର ଠିକ୍ ହିସାବରେ ତାର ସଠିକ୍ଟା ଜାଣିନାହିଁ, କେତେ ଅଫିସିଆଲି କରାହେଇଛି ନାହିଁ। ବଟ୍ ଏଇଟା ତ ଜେନୁଇନ୍ କଥା ଯେ ଯେହେତୁ ପାଣି ଗଳୁଛି, ଏଇଟା ତ ସବୁ ଜିନିଷ ଜାଣୁଛନ୍ତି ସମସ୍ତେ ଲୋକ ବି, ତେଣୁ।
ଆଜ୍ଞା ଦେଖନ୍ତୁ, ସାରଙ୍ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଯେଉଁଭଳିଆ ହେଇଛି, ଏଠି ଡକ୍ଟର ତ ରହୁଛନ୍ତି, କିନ୍ତୁ ପେସେଣ୍ଟ ଏଠି ଆସିଲା ପରେ ଦେଖିବେ ଯେ ଏଇଠି ପେସେଣ୍ଟ ରହିବେ ନା କିଏ ରହିବେ, ସେଭଳିଆ ପରିସ୍ଥିତି ହେଇଛି। ଏଇଟା ଆମେ କହିବାକୁ ଚାହୁଁ। ଦେଖୁଛନ୍ତି, ଆମର ଯେତେବେଳେ ବିଜେଡ଼ି ସରକାର ଥିଲା, 24 ବର୍ଷ ଶାସନ କଲା, ପୁଣି ବି ଏବେ ଏ ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥା ଏଇ ସ୍ଥିତିରେ ଅଛି। ଏଠି ଦେଖୁଛନ୍ତି, ମାନେ ଡକ୍ଟର 4 ଜଣ ଅଛନ୍ତି, ନର୍ସ ଅଛନ୍ତି, ଆଉ ଯେତିକି ତାଙ୍କ ଷ୍ଟାଫ୍ ବି ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି ଆମେ ଯେତିକି ଆମର ଛୋଟିଆ ମୋଟିଆ ଯେକୌଣସି ପେସେଣ୍ଟ ଆଇଲେ ବି ଏଠି ଆଉ କିଛି ଚିକିତ୍ସା ହେଇପାରୁନାହିଁ। ତେଣୁ ଏଠି ଆମର ଆଗରୁ ଗୋଟିଏ ଆମ୍ବୁଲାନ୍ସ ବି ଥିଲା, ସେ ଆମ୍ବୁଲାନ୍ସଟା ବି ବର୍ତ୍ତମାନ ଆମ ସାରଙ୍ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ। ତେଣୁ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆମର ଯିଏକି ଆମ୍ବୁଲାନ୍ସ ଦାୟିତ୍ୱରେ ଥିଲେ, ସିଏ ବି ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଏ ଯେଉଁ ନୂତନ ବିଲ୍ଡିଂ ଏବଂ ଯେତିକି ଆମର ଷ୍ଟାଫ୍ ରହିବା ଦରକାର ଥିଲା ବା ଦରକାର ଅଛି, ସେତିକି ବି ଦାୟିତ୍ୱ ନେବେ ଏବଂ ଆମର ଯାହା ବି ଏଠି ଦରକାର ଅଛି, ସେଇ ଜିନିଷ ଆମେ ପ୍ରଶାସନକୁ ଜଣାଉଛୁ ବା ସରକାରଙ୍କୁ ଜଣାଉଛୁ। ଏଇଟା ଅତି ଶୀଘ୍ର ଆମ ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଧ୍ୟାନ ଦେଲେ ଭଲ ହେବ ବୋଲି ମୁଁ କହୁଛି।